କାନ୍ଦ କାନ୍ଦ ହୋଇଗଲେ ନରସିଂହ। ଦଳମତ ନିର୍ବିଶେଷରେ ସମସ୍ତେ ପାଦ ଛୁଇଁଲେ। ଗତ ଏକ ଦଶନ୍ଧି ଧରି ବିଧାନସଭାରେ ସବୁଠୁ ପ୍ରଭାବଶାଳୀ ନେତା ଥିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଆଲୋଚନା ଶୈଳୀ, ଆଇନ ଉପରେ ଦଖଲ, ଶାସକ ଦଳକୁ ବିଭିନ୍ନ ପ୍ରସଙ୍ଗରେ ଅକଳରେ ପକାଇବା ହେଉ କି ମୁଲତବୀ ପ୍ରସ୍ତାବରେ ତାଙ୍କର ଯୁକ୍ତି ସମସ୍ତଙ୍କଠାରୁ ଭିନ୍ନ ଓ ପ୍ରଭାବୀ ଥିଲା, ଯେଉଁଥିପାଇଁ ତାଙ୍କ ପ୍ରତି ସବୁ ଦଳର ବିଧାୟକଙ୍କର ସ୍ୱତନ୍ତ୍ର ସମ୍ମାନ ଥିଲା, ଯାହା ଗତକାଲି ଶେଷ ଦିନରେ ବିଧାନସଭା ଗୃହରେ ଦେଖିବାକୁ ମିଳିଛି। ସୌଜନ୍ୟତା ଦୃଷ୍ଟିରୁ ଶ୍ରୀ ମିଶ୍ର ନିଜ ଆସନରୁ ଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ହାତ ମିଳାଇବାକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ଆସନରୁ ବାହାରକୁ ଉଠି ଆସିଥିଲେ। ଉଭୟ ଗୃହ ଭିତରେ ପରସ୍ପର ସହିତ ହାତ ମିଳାଇଥିଲେ। ଏହାପରେ ଦେଖାଯାଇଥିଲା ଯେ ଦଳମତ ନିର୍ବିଶେଷରେ ବିଧାୟକମାନେ ଶ୍ରୀ ମିଶ୍ରଙ୍କ ନିକଟକୁ ଆସି ଘେରି ଯାଇଥିଲେ। କେହି କେହି ହାତ ଯୋଡ଼ି ନମସ୍କାର ପକାଉଥିବା ବେଳେ ଅନେକ ନଇପଡ଼ି ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ। ଏପରିକି ଶାସକ ଦଳର ବହୁ ବରିଷ୍ଠ ମନ୍ତ୍ରୀ, ବିଧାୟକମାନେ ଶ୍ରୀ ମିଶ୍ରଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବା ସହ ଆଶୀର୍ବାଦ ମଧ୍ୟ ନେଇଥିଲେ। ସମସ୍ତେ ଭାବବିହ୍ୱଳ ହୋଇଯାଇଥିଲେ। ଏହାପରେ ବିଧାୟକମାନେ ନିଜ ନିଜ ମୋବାଇଲରେ ଶ୍ରୀ ମିଶ୍ରଙ୍କ ସହ ସେଲ୍ଫି ଉଠାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।